ହାଇ ଫ୍ରେଣ୍ଡସ୍, ତ ଓଡ଼ିଆ ଟେକ୍ ମସଲାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଯଦି ଅର୍ଣ୍ଣିଂ ଆପ୍ଲିକେସନ୍ ୟୁଜ୍ କରୁଥିବେ ବା କିଛି ଅନଲାଇନ୍ ଅର୍ଣ୍ଣିଂ କରୁଥିବେ, ତ ପେଟିଏମ୍ ବିଷୟରେ ନିଶ୍ଚୟ ଜାଣିଥିବେ। ତ ପେଟିଏମ୍ରେ ଆମେ ଆମ ନିଜର ପଇସା ସଞ୍ଚୟ କରି ରଖିଥାଉ ଏବଂ ପେଟିଏମ୍ରୁ ଆମେ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିଥାଉ ଏବଂ ତା ସହିତ କିଛି ରିଚାର୍ଜ ମଧ୍ୟ କରିଥାଉ ବା ଅନ୍ୟ କିଛି ଆପଣ ଯଦି ଅନଲାଇନ୍ ସପିଂ କରିବାକୁ ଚାହୁଁଛନ୍ତି ବା ବହୁତ କିଛି କାମ ଏଥିରେ ଆମେ କରିପାରିଥାଉ। ତ ଏଇ ପେଟିଏମ୍ ବନ୍ଦ ହେବାକୁ ଯାଉଛି, ମାନେ 31 ଡିସେମ୍ବରକୁ ଏଇ ପେଟିଏମ୍ ବନ୍ଦ ହେବାକୁ ଯାଉଛି। ତ କେଉଁମାନଙ୍କର ସବୁ ପେଟିଏମ୍ ବନ୍ଦ ହେବାକୁ ଯାଉଛି, ମୁଁ ଆପଣଙ୍କୁ ସିମ୍ପଲ୍ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, RBI ଗୋଟେ ନୂଆ ନିୟମ ଜାରି କରିଛି। ସେଇଟା କ'ଣ ନା, ଯଦି ଆପଣ ପେଟିଏମ୍ ସହିତ ନିଜର ଲିଙ୍କ ଆଧାର, ମାନେ ଆଧାର ଲିଙ୍କ ଯଦି ନ କରିଛନ୍ତି, ତ ଆପଣଙ୍କର ପେଟିଏମ୍ ଆକାଉଣ୍ଟ 31 ଡିସେମ୍ବରକୁ ବନ୍ଦ ହେଇଯାଇପାରେ। ତ ଆପଣ ନିଶ୍ଚୟ ଆଧାର ସହିତ ଲିଙ୍କ କରିଦିଅନ୍ତୁ ନିଜର ପେଟିଏମ୍ ଆକାଉଣ୍ଟକୁ। ଯଦି ଆପଣ ପେଟିଏମ୍ ଆକାଉଣ୍ଟ ଚଲାଇବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆଧାର ସହିତ ଲିଙ୍କ କରିନିଅନ୍ତୁ। ତ ଯେଉଁମାନେ ଆଧାର ସହିତ ଲିଙ୍କ କରିଦେଇଛନ୍ତି, ତ ସେମାନେ ଏଇ ଭିଡ଼ିଓକୁ ଏଇଠି ସ୍କିପ୍ କରିଦିଅନ୍ତୁ ବା କାଟି ଦିଅନ୍ତୁ, କାରଣ ସେମାନଙ୍କର କାମ ହେଇଯାଇଛି। ବଟ୍ ଯେଉଁମାନେ ଆଧାର ସହିତ ଲିଙ୍କ କରିନାହାନ୍ତି, ତ ମୋର କିଛି ଜଣ ସବସ୍କ୍ରାଇବର ଭାଇମାନେ ମୋତେ ପଚାରିଥିଲେ ଯେ ଭାଇ, କ'ଣ ଏଇଟା ସତ କଥା କି ପେଟିଏମ୍ ସହିତ ଆମେ ଆଧାର ଲିଙ୍କ କିପରି କରିବୁ, କ'ଣ କରିବୁ? ତ ସବୁକିଛି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଦେଉଛି। ତ ଏଇଠି ମୋର ପେଟିଏମ୍ ଓପନ୍ କରିଛି। ତ ଏଇଠି ଦେଖନ୍ତୁ, ଲିଙ୍କ ଆଧାର ଏଠି ଗୋଟେ ଅପସନ୍ ରହିଛି। UPI ପାଖରେ ଲିଙ୍କ ଆଧାର ଗୋଟେ ଅପସନ୍ ମିଳିଯିବ ଆପଣଙ୍କୁ, ଯଦି ଆପଣ ଆଧାର ସହିତ ଲିଙ୍କ କରିନଥିବେ। ବା ପ୍ରୋଫାଇଲ୍ ଅପସନ୍କୁ ଯାଇକି ମଧ୍ୟ ଏଇଠି ଆପଣ ଲିଙ୍କ ଟୁ ଆଧାର ଅପସନ୍ ମଧ୍ୟ ପାଇଯିବେ ପ୍ରୋଫାଇଲ୍ ଅପସନ୍କୁ ଯାଇକି। ତ ଏଇଠି UPI ସାଇଡ଼୍ରେ ଯେଉଁ ଲେଖା ହେଇଛି ଲିଙ୍କ ଟୁ ଆଧାର, ତ ଲିଙ୍କ ଆଧାର KYC ଯେଉଁ ଲେଖା ହେଇଛି, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଆଧାର ସହିତ ଲିଙ୍କ କରାଇ ନିଅନ୍ତୁ। ତ ମୁଁ ଏଇଠି ଦେଖନ୍ତୁ, ଗୋଟେ ରହିଛି ଫାଇଣ୍ଡ ଆଧାର। ତ ଏଠି ଫାଷ୍ଟ ଅପସନ୍ ରହିଛି "Enter your 12 digit Aadhaar number"। ତ ଏଇଠି ଆପଣ ନିଜର ଆଧାର ନମ୍ବର ଦିଅନ୍ତୁ। ତ ଆପଣ ଏମିତି ଭାବୁଥିବେ ଯେ ଆମେ ଏଇଠି ଆଧାର ନମ୍ବରଟା ହେଉଛି ଆମର ଗୋଟେ ପର୍ସନାଲ, ଏଇଟା ଗୋଟେ ପର୍ସନାଲ କଥା, ତ ଆମେ ଏଇଠି ପେଟିଏମ୍ରେ କେମିତି ଦେବ? ତ ପେଟିଏମ୍ ହେଉଛି ଗୋଟେ ଯେମିତି ଗଭର୍ଣ୍ଣମେଣ୍ଟର ଗୋଟେ ବଡ଼ ସଂସ୍ଥା, ତେଣୁ ଏଠି ଆପଣ ବିଶ୍ୱାସ, ମାନେ ଆଖି ବୁଜି ବିଶ୍ୱାସ କରିପାରିବେ। ତ ପେଟିଏମ୍ ଜାଣିଥିବେ, ଯଦି ଯେଉଁମାନେ ୟୁଜ୍ କରିଥିବେ, ମାନେ ଅନଲାଇନ୍ ଯେଉଁ ପଇସା ରଖିବାର ସବୁଠୁ ବଡ଼ ମାଧ୍ୟମ ହେଉଛି ପେଟିଏମ୍। ତ ଏଇଠି ଆଧାର ନମ୍ବର ଦେଇଦିଅନ୍ତୁ, 12 ଡିଜିଟ୍ ଯେଉଁ ଆପଣଙ୍କ ଆଧାର ନମ୍ବର ରହିଥାଏ। ତାପରେ ଆପଣଙ୍କର ନେମ୍ ଦେଇଦେବେ, ଯେଉଁ ଆଧାର କାର୍ଡ଼ରେ ଯେଉଁଭଳି ନେମ୍ ରହିଛି ଆପଣଙ୍କର, ତ ସେଇ ନେମ୍ ଆପଣଙ୍କର ଏଇଠି ଦେଇଦେବେ। ତାପରେ "I agree to the terms and condition", ତ ତାପରେ ଦେଇକି ଏଠି ପ୍ରୋସିଡ଼ ଅପସନ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ପ୍ରୋସିଡ଼ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଫୋନ୍କୁ ଗୋଟେ OTP ଆସିବ ଏବଂ ସେ ଅଟୋମେଟିକ୍ ଭେରିଫାଏ କରିନେବ। ତାପରେ ଆଉ ଯଦି ବି ଆପଣଙ୍କୁ କିଛି ପଚାରେ, ତ ମୁଁ ଏଠି ଆଧାର ସହିତ ଲିଙ୍କ ବହୁତ ଦିନ ତଳୁ କରିଦେଇଥିଲି, ତ ମୋର ଠିକ୍ସେ ମନେ ପଡ଼ିଲେ ଆପଣଙ୍କୁ କ'ଣ କ'ଣ ପଚାରିପାରେ। ତ ଯାହା ବି ପଚାରେ, ସବୁ ମାନେ ସବୁକିଛି ଠିକ୍ସେ ଦେଇ ସାରିଲା ପରେ, OTP ଯେଉଁ ଭେରିଫାଏ କଲା ପରେ ହୁଏତ ସେଠି ତାପରେ ହେଇଯିବ ଆପଣଙ୍କର। ତ ସବୁକିଛି ଦେଇ ସାରିଲା ପରେ ଏଠି କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିଦେବେ ସେଠି। ତ ଆପଣଙ୍କୁ ଦିନେ 2 ଦିନ ଭିତରେ ପେଟିଏମ୍ ତରଫରୁ ବି ଗୋଟେ କଲ୍ ଆସିପାରେ। ତ ସେ ଆପଣଙ୍କୁ କହିବେ ଯେ ଆମ ମାନେ କିଛି ଜଣ ଅଥରିଟି ଆପଣଙ୍କ ପାଖକୁ ଯାଇକି ଆପଣଙ୍କର ଆଧାର ସହିତ ଲିଙ୍କ କରାଇ ନେବେ। ତ ଏଇ ସେଠି ଆପଣ କଲ୍ ରିସିଭ୍ କରିକି ତାଙ୍କଠାରୁ ଡେଟ୍ ବି ଜାଣିନେବେ। ତାପରେ ଆପଣଙ୍କୁ ପ୍ରତି ଦୁଇ ମାନେ ଦିନ ବା 2 ଦିନରେ ଆପଣଙ୍କୁ ମେସେଜ୍ ମଧ୍ୟ ଆସିବ ଯେ କେଉଁଦିନ ସେ ଜଣେ ପେଟିଏମ୍ ତରଫରୁ ଆସିକି ଆପଣଙ୍କର ସବୁ ଭେରିଫାଏ କରାଇ ନେବେ। ତ ସେମିତି ଜଣେ ଲୋକ ଆସିକି ଆପଣଙ୍କର ଆଧାର କାର୍ଡ଼ର ନମ୍ବର ଏବଂ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଭେରିଫାଏ କରାଇଦେବେ। ତ ଆପଣଙ୍କର ଏଇଠି ପେଟିଏମ୍ ସହିତ ଆଧାର ଲିଙ୍କ ହେଇଯିବ। ତ ମାନେ ବହୁତ ସହଜ କାମ, ଏଥିରେ କୌଣସି କଷ୍ଟ ହେବାର କିଛି ଅସୁବିଧା ନାହିଁ। ତ ମୁଁ ଏଠି ପ୍ରୋଫାଇଲ୍ ଅପସନ୍କୁ ମୋର ଯାଇକି ଏଠି ଦେଖାଇ ଦେଉଛି। ତ ଏଠି ଆପଣ ଦେଖିପାରୁଥିବେ ମୋର ଭେରିଫାଏଡ଼୍। ଯେତେବେଳେ ଆପଣ ଆଧାର ସହିତ ଭେରିଫାଏ କରାଇ ନେବେ, ତ ଆପଣଙ୍କ ମାନେ ନେମ୍ ସାଇଡ଼୍ରେ ଗୋଟେ ଭେରିଫାଏଡ଼ର ଟିକ୍ ଚିହ୍ନ ଆସିଯିବ। ତ ଆପଣଙ୍କର ଏଠି ଭେରିଫାଏ ହେଇଯାଇଛି, ତ ଆପଣଙ୍କର ଆକାଉଣ୍ଟ ଉପରେ ଆଉ କିଛି ନାହିଁ, ଅସୁବିଧା ନାହିଁ। ତାପରେ ଆଧାର ସହିତ ଯଦି ଆପଣ ଲିଙ୍କ କରାଉଛନ୍ତି, ତ ଆପଣଙ୍କୁ 200 ଟଙ୍କାର ମଧ୍ୟ କ୍ୟାସବ୍ୟାକ୍ର ମଧ୍ୟ ଗୋଟେ ଅଫର୍ ରହିଛି। ତ ଆପଣ ଯଦି ପେଟିଏମ୍ ମଲ୍ ଆପ୍ଲିକେସନ୍ ଯାଇକି କିଛି ସପିଂ କରୁଛନ୍ତି, ତ ଆପଣଙ୍କୁ 200 ଟଙ୍କାର ମଧ୍ୟ କ୍ୟାସବ୍ୟାକ୍ ସେ ଅଫର୍ ରହିଛି। ତ ଆପଣ ଯାଇକି ମଧ୍ୟ ଦେଖିପାରିବେ। ତ ଏମିତି ଆଉ ସବୁ ମଧ୍ୟ ବ୍ୟାଙ୍କ ଯେଉଁ ଆପଣ ପଇସା ଟ୍ରାନ୍ସଫର୍ କରନ୍ତି, ତ ଯଦି ଆଧାର ଲିଙ୍କ କରିନଥିବେ, ତ ନିଶ୍ଚୟ ଆପଣଙ୍କର ଚାର୍ଜେସ୍ କଟୁଥିବ। ବଟ୍ ଆଧାର ଲିଙ୍କ ପରେ ଆପଣଙ୍କର ଜିରୋ ଚାର୍ଜେସ୍ ହେବ, ମାନେ ଆପଣ ଯାହା ବି ବ୍ୟାଙ୍କକୁ ପଠାଉଛନ୍ତି, ତ ଆପଣଙ୍କୁ କୌଣସି ଟ୍ୟାକ୍ସ କଟିବନି। ତ ନିଶ୍ଚୟ ମୋ ମତରେ ଆଧାର ସହିତ ଲିଙ୍କ କରାଇ ନିଅନ୍ତୁ। ତ ଆଜି ହିଁ ଭିଡ଼ିଓ ଦେଖିସାରିଲା ପରେ ଆଧାର ସହିତ ଲିଙ୍କ କରାଇ ନିଅନ୍ତୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତ ଭିଡ଼ିଓର ନିଶ୍ଚୟ କମେଣ୍ଟ କରିବେ, ତ ମୁଁ ଆପଣଙ୍କୁ ଆପଣଙ୍କର ସବୁ ଉତ୍ତର ଦେଇଦେବି। ତାପରେ ଭିଡ଼ିଓ ଟିକେ ଭଲ ଲାଗିଛି, ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ତାପରେ ସେୟାର କରନ୍ତୁ, ଅନ୍ୟ ଫ୍ରେଣ୍ଡମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ସେୟାର କରନ୍ତୁ। ସେମାନେ ଯଦି ଆଧାର ସହିତ ଲିଙ୍କ କରିନାହାନ୍ତି, ତ ନିଶ୍ଚୟ ଆଧାର ସହିତ ଲିଙ୍କ କରାଇ ନେବେ। ତ ଏଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତ ରହୁଛି ଭିଡ଼ିଓ।